ରୋହିତକୁ ମାରି ସେ ନାଗୁଣୀ ତାର ଜୀବନର ସବୁଠାରୁ ବଡ଼ ଭୁଲ କରିଛି। ମୋ ରାଣ ଖାଉଛି ତୋର ରୋହିତ, ମୁଁ ସେ ନାଗୁଣୀକୁ ଜମାରୁ ଜୀବିତ ଛାଡ଼ିବି ନାହିଁ।
କାହିଁକି ତମେ ଏମିତି ଆମ ରାଜ ପଛରେ ପଡ଼ିଛ? ଏଇ ଘରର ଗୋଟିଏ ପୁଅକୁ ଖାଇ ତମକୁ ଶାନ୍ତି ମିଳିଲାନି ଯେ ଆଉ ଗୋଟିଏ ଖୋଜିବା ପାଇଁ ବାହାରିଗଲ।
ରାଜ, ୟାର ନାଁର ଜୁଲୁସ ତ ଆଜି ହିଁ ବାହାରିବ। ବାଃ, ଆଜି ଚାମୁଣ୍ଡା ମା ସବୁ ପ୍ରକାର ମୋ ସାଥିରେ ଅଛନ୍ତି। ଶିକାର ନିଜେ ମୋ ଆଗରେ ଛିଡ଼ା ହେଇଛି।
ଆରେ ପିସି ନାନୀ, ଆପଣ?
ବାଡ଼ି ହାତରେ ଧରି ଏଇଠି କଣ କରୁଛୁ?
ସେ ମୋତେ ରାଗିଣୀ ଫୋନ୍ କରିଥିଲେ। ସେ ମୋତେ କହିଲେ ଯେ ଏଠି ଆଖପାଖରେ କୋଉଠି ଗୋଟେ ସାପ ଅଛି। ମୁଁ ହିଁ ତାକୁ ଖୋଜୁଥିଲି।
ଏଇଟା ହିଁ ଠିକ ସମୟ ଆକୁ ଫସେଇ ନିଜ ସାଙ୍ଗରେ ନେଇଯିବାର। ସେଇ ନାଗୁଣୀ ପାଇଁ ତ ପୁରା ଘର ଡରିକି ଅଛି। ତା ବିପଦ ଦିନକୁ ଦିନ ବଢି ଚାଲିଛି। ଆକୁ ଆୟତ୍ତ କରିବା ପାଇଁ ହିଁ ମୁଁ ଲାଲଘାଟି ଯିବା ପାଇଁ ଚାହୁଁଛି। ସେଇଠି ମୁଁ ଗୋଟେ ପୂଜା ରଖିଛି, ଆଉ ସେମିତିରେ ବହୁତ ଡେରି ହେଇଗଲାଣି। ପୁଅ, ତୁ ମତେ ସେଠିକି ନେଇଯିବୁ କି? କଣ କି ଯଦି ଏ ପୂଜା ନହେଲା ନା, ତାହେଲେ ସେଇ ନାଗୁଣୀ ପୁଣି ଥରେ ଏ ଘରର କୌଣସି ସଦସ୍ୟକୁ।
ନାଇଁ ନାଇଁ ପିସି ନାନୀ, ମୁଁ ଏମିତି କେବେ ହବାକୁ ଦେବିନି। ଆପଣ ତ ଜାଣିଛନ୍ତି ନା, ଏ ଘରର ସୁରକ୍ଷା ପାଇଁ ମୁଁ କିଛି ବି କରିପାରିବି। ଏବେ ମୁଁ ଗାଡ଼ି ଆଣୁଛି।
ଠିକ ଅଛି ପୁଅ, ଶୀଘ୍ର କର ତୁ। ହଁ।
ଇରେ ଭାଇନା ତ ମୋହିନୀ ଦିଦିକୁ କେବେଠୁ ଭିତରେ ଖୋଜୁଛନ୍ତି, କିନ୍ତୁ ଇଏ ଏଠି କ'ଣ ଲାଲ ଘାଟି ଯିବାର ଗୋଟେ ବଡ଼ ପ୍ରୋଗ୍ରାମ କରୁଛନ୍ତି। ଏବେ ଯାଇକି ଭାଇନାଙ୍କୁ କହିବାକୁ ପଡ଼ିବ। ସକାଳୁ ସେ ଏତେ ଟେନସନରେ ରହୁଛନ୍ତି, ତାମାନେ ତା କାରଣ ଏଇଆ ଆଉ।
କେବେ କୋଉ ଛେଳିକୁ ନିଜ ମରଣ ପୂର୍ବରୁ ଏତେ ଡେଇଁବାର ଦେଖିଛ?
ଭାଇନା, ଟିକେ ଶୁଣିଲେ ମୁଁ କ'ଣ କହୁଛି।
ଏବେ ନାଇଁ, ପରେ କଥା ହବା, ବିଜି ଅଛି ଏବେ।
ଭାଇନା, ଆପଣ ଯାହା ଖୋଜୁଛନ୍ତି ମୁଁ
କହିଲି ନା, ସବୁବେଳେ ମଝିରେ ପଶି ବେଙ୍ଗ ଭଳି କଥା କହିବୁନି।
ଏ ଦେଖିଲେ କ'ଣ କରିବ ମଣିଷ ଏଥିରେ? ଆଜିକାଲି ଭଲ କହିଲେ ଖରାପ। ତମେ ମୋହିନୀ ଦିଦି ଖୋଜୁଥିଲଟି, ସିଏ ବା ରାଜକୁ ନେଇକି ଲାଲ ଘାଟି ଆଡ଼କୁ ଯାଉଛନ୍ତି। ଆଉ ମୁଁ କହିକି କ'ଣ ଭୁଲଟା କଲି? ଯଦି ମୁଁ ଭୁଲ କରିଛି, ଚପଲ ଖୋଲିକି ମାଇଲେ ମତେ, ମାର ମାର।
ରାଜକୁ ନେଇ ଲାଲ ଘାଟି?
ବଡ଼ ବାବୁ, ମତେ ତାଙ୍କ ଉଦ୍ଦେଶ୍ୟ କିଛି ଠିକ ଲାଗୁନି।
ଇଏ ଦିଦି ପୁଣି ନାଗମଣି ଉଦ୍ଦେଶ୍ୟରେ ନାହିଁ ତ? ଆରେ ଦିଦି, କୁଆଡେ ଯାଉଛି ତୁମ ସବାରି? ଆଉ ରାଜକୁ ନେଇ କୁଆଡେ ଯାଉଛ ତମେ?
ସେ ଆନନ୍ଦ, ଘରର ସୁରକ୍ଷା ପାଇଁ ନା ଗୋଟେ ପୂଜା କରିବାର ଥିଲା, ସେଇଥିପାଇଁ ରାଜକୁ।
ହଁ ବଡ଼ ବାବୁ, ପିଇସି ନାନୀ ନିଜ ପୂଜା ଦ୍ୱାରା ସେ ନାଗୁଣୀକୁ ଆୟତ୍ତ କରିବାକୁ ଚାହୁଁଛନ୍ତି। ଆଉ ଏବେ ମୁଁ ବି ରାଣ ଖାଇସାରିଛି, ସେ ନାଗୁଣୀକୁ ଏ ଘରର ଆଉ ଖୁସି ଛଡ଼େଇ ନେବାକୁ ଦେବିନି।
ତୋ ଭିତରକୁ ଯା, ସେ ନାଗୁଣୀ ବହୁତ ଭୟଙ୍କର, ଆଉ ମୁଁ ଚାହୁଁନି କି ସେ ତୋର କୌଣସି କ୍ଷତି କରୁ। ଦେଖ, ମୁଁ ଆଗରୁ ହିଁ ମୋର ଗୋଟେ ପୁଅକୁ ହରେଇ ସାରିଛି, ଏବେ ଆଉ ଗୋଟେ ହରେଇ ପାରିବିନି। ତୁ ଭିତରକୁ ଯା।
କିନ୍ତୁ ଆନନ୍ଦ, ତୁ
ଗୋଟେ କାମ କର ନା, ମତେ ଆଉ ଲକ୍ଷ୍ମଣକୁ ତମେ ନେଇକି ଚାଲ, ଆମେ ବି ତ ଦେଖିବୁ କୋଉ ପୂଜା ଚାଲିଛି ଏଠି।
ବଡ଼ ବାବୁ, ମୁଁ
କହିଲି ନା, ତୁ ଭିତରକୁ ଯା। ଆଉ ହଁ, ଆଜିଠୁ ମତେ ନ ପଚାରି ତୁ କୁଆଡ଼େ ବି ଯିବୁନି, ଠିକ ଅଛି? ଯା।
ମୁଁ ତୋ ସାଙ୍ଗରେ କୁଆଡେ ବି ଯିବିନି।
କାହିଁକି? ତମର ସତଟା ଜଣା ପଡ଼ିଯିବ ସେଥିପାଇଁ।
ମୋର ସତ ମାନେ?
ମାନେ ତୁ ନିଜ ରୁମ୍ ଭିତରେ କଣ ଘୁଟୁରୁ ଘୁଟୁରୁ ହେଇ କଥା ହଉଥିଲୁ? ମୁଁ ବାହାରୁ ଏତେ ଜୋର କବାଟ ବାଡ଼େଇଲି, କିନ୍ତୁ ତୁ କବାଟ ଖୋଲିଲୁନି। ଆଉ ଏବେ ସେଇଠୁ ଉଭା ନେଇକି ଏଇଠିକି ଆସିଗଲୁ। ଚାଲୁଛି କଣ ତୋ ମୁଣ୍ଡ ଭିତରେ?
ତୋର ସବୁ ପ୍ରଶ୍ନର ଉତ୍ତର ଦେବାର ମୁଁ ଠିକା ନେଇନି। ତୁ କିଏ ମତେ ଏତେ ପ୍ରଶ୍ନ କରିବା ପାଇଁ? ତୁ ମତେ ନିଜ ଇଚ୍ଛାରେ ଘରକୁ ଆଣିଥିଲୁ, ମୁଁ ଆସିନଥିଲି।
ହଁ, ତୁ ମୋ ଇଚ୍ଛାରେ ଏଠିକି ଆସିଥିଲୁ, ଆଉ ତୁ ମୋ ଇଚ୍ଛାରେ ହିଁ ଏଇଠୁ ଯିବୁ। ଚାଲ ଏବେ ଭିତରକୁ।
ଛାଡ଼ ମୋର ହାତ। କୋଉଠିକି ନେଇକି ଯାଉଛୁ ମତେ?
ଏସବୁ କ'ଣ ହଉଛି? ଆଉ ମୋହିନୀ ପିଇସି ନାନୀଙ୍କର ଉଦ୍ଦେଶ୍ୟ କ'ଣ?
କଣ? ରାଜକୁ ପୂଜା ପାଇଁ? ସେଟା ବି ମୋହିନୀ ପିଇସି ନାନୀ? ଶିବାନୀ, ମତେ କିଛି ଗୋଟେ ଗଡ଼ବଡ଼ ଲାଗୁଛି।
ସେଇଆ ତ ପ୍ରିୟା, ଆଉ ସେ ଦୌଡ଼ି ପାଇଁ ରାଜଙ୍କ ପାଖରେ ନିଜର ଶକ୍ତି ମଧ୍ୟ ନାହିଁ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ।
ଏମିତି ଅବସ୍ଥାରେ ସେ ପିସି ନାନୀଙ୍କ ତନ୍ତ୍ର ମନ୍ତ୍ର ଠାରୁ ନିଜକୁ ସୁରକ୍ଷିତ କେମିତି ରଖିବେ?
ଏଇ 24 ଘଣ୍ଟା ଆମ ପାଇଁ ବହୁତ ମହତ୍ୱପୂର୍ଣ୍ଣ, ଆଉ ଏଥିରେ ଯେତିକି ହେଇପାରିବ ରାଜ ଉପରେ ତମକୁ ନଜର ରଖିବାକୁ ପଡ଼ିବ।
ତୁ ଠିକ୍ କହୁଛୁ।
ଯଦି ମୋତେ ରାଜକୁ ନନ୍ଦିନୀଠୁ ଦୂର କରିବାର ଅଛି ଆଉ ନିଜର କରିବାର ଅଛି, ତାହେଲେ ମୋତେ ତାକୁ ଆହୁରି ଆକର୍ଷଣ କରିବାକୁ ହବ। ମୋ ଯୌବନରେ ଏତିକି ତାପ ନାହିଁ ଯେତିକି ଏଠି ଏଇ ଷ୍ଟୋର ରୁମ୍ରେ ଅଛି। ମୋତେ ତ ଲାଗୁଛି ଯେ ଏ ଗରମରେ ମିଶିଯାଇ ମୁଁ ଶେଷ ହେଇଯିବି। ସରବତ ପିଇବ?
ଏଠି ପାଣିରେ ଧୂଳି ଗୋଳେଇକି ଦବ ନା କ'ଣ ମତେ ପିଇବାକୁ?
ଗୋଳେଇକି ତ ବହୁତ ଜିନିଷ ପିଆଇ ପାରିବି ମୁଁ, କିନ୍ତୁ ଏବେ ସରବତ ଗୋଳେଇକି ରଖିଛି, ଦେଖ।
ଆରେ ବାह!
ଗୋଲାପର ପାଖୁଡ଼ାରୁ ତିଆରି କରିଛି ମୁଁ। ଥରେ ପିଇବ ନା, ତାହେଲେ ସବୁ କିଛି ଭୁଲିଯିବ ତମେ। ଆଣିଦେବି?
ଆରେ ଚାଲ, କିଛି କଥା ନାହିଁ, ମୁଁ କିଛି କାମ କରିନଉଛି।
ଏମିତି କେମିତି? ତମେ ମୋ ଗ୍ଲାସରୁ ପିଇ ନିଅ।
ଗରମ ତ ତମକୁ ମୋଠୁ ବି ବେଶୀ ଲାଗୁଥିବ, ତମେ ଟିକେ ପିଇନିଅ।
ତମକୁ ମୋ ରାଣ, ଯଦି ତମେ ପିଇବନି ତ ମତେ ବହୁତ ଖରାପ ଲାଗିବ। ରାଜବାବୁ, ପିଅନ୍ତୁ, ପିଅନ୍ତୁ ନା।
ଏଇ ନିଅ, ପିଇ ନେଲି ମୁଁ। ଏବେ ଖୁସି ତ? ଏବେ କାମ କରିବା।
ମୁଁ ତମ କାମ କରିଦେଇଛି ରାଜ। ଏଥର ତମକୁ ବି ମୋ ଛଡ଼ା ଆଉ ଅନ୍ୟ କାମ ଦେଖାଯିବନି।
ଆନନ୍ଦ, ତୁ ଇଏ କଣ କରୁଛୁ? ଦେଖ, ତୁ ନିଜ ରାଗରେ ଆଉ ଲୋଭରେ ଏଇଟା ଭୁଲି ଯାଉଛୁ କି ଆମ ଦି ଜଣଙ୍କ ସମ୍ପର୍କ କଣ। ତୁ ଭୁଲି ଯାଉଛୁ କି ଆମେ ଦି ଜଣ ଗୋଟିଏ ଗର୍ଭରୁ ଜନ୍ମ ନେଇଛୁ। ହାତ ଛାଡ଼।
ଏଇ କଥା ତ ମୁଁ ତୋ ପାଇଁ ବି କହିପାରିବି ଭଉଣୀ। ହାତ କଡ଼ି ବାହାର କର।
ଆଜ୍ଞା ବାବୁ।
କହ, କୋଉଠିକି ନେଇକି ଆସିଛୁ ତୁ ମତେ? ତୋ ନାଁର ଜୁଲୁସ କାଢିବି।
ଇଏ କଣ କଲୁ ତୁ?
ମତେ ବନ୍ଦୀ କରି ତତେ କଣ ମିଳିବ?
ଦେଖ ଭଉଣୀ, ମୁଁ ତୋର ଖେଳ ତ ଜାଣି ସାରିଛି। ତୁ ପ୍ରକୃତରେ ମୋ ନାଗମଣି ପଛରେ ହିଁ ପଡ଼ିଯାଇଛୁ, କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ତ ଏମିତି ହେଇପାରିବନି। ତୁ ଏଇଟା ଧନ୍ୟବାଦ ଦେ ଯେ ତୁ ମୋ ଭଉଣୀ, ସେଥିପାଇଁ ତୋତେ କେବଳ ବନ୍ଦୀ କରୁଛି। ଯଦି ଆଉ କିଏ ହେଇଥାନ୍ତା ନା, ତାହେଲେ ଏବେ ଯାଏ ସେ ସ୍ୱର୍ଗରେ ଯାଇକି ରହିସାରନ୍ତାଣି।
ଓହୋ, ବହୁତ ଜ୍ଞାନୀ ହେଇଗଲାଣି ମୋ ସାନ ଭାଇ। ମୋ ସହିତ ଖେଳ ଖେଳିବା କଥା କହୁଛୁ ତୁ?
ଇଏ କ'ଣ? ରାଜ ଉପରେ ତ ମୋ ଯାଦୁର ପ୍ରଭାବ ପଡୁନି। ସେ ତ ଏବେ ଯାଏ ନିଶାକୁ ଆସିପାରୁନି। ରାଜବାବୁ, ଏ ମୋର ଶାଢ଼ୀ ଟିକେ ସାଇଡ୍ କରିଦେଲ। ଦେଖ ନା, କେତେ ଜୋରେ ଝାଳ ବାହାରୁଛି ମୋର।
ହଁ, ନିଜେ ନିଜେ ହଟେଇ ନିଅ, ଆଉ ମୋଠୁ ଏସବୁ କରିବା ପାଇଁ ଚିନ୍ତା ବି କରିବନି।
ତ ଠିକ ଅଛି, ତାହେଲେ ତମେ ନିଜର ସାର୍ଟରେ ହିଁ ମୋ ଝାଳ ପୋଛିଦେଲ।
ତମ ଶାଢ଼ୀରେ କାନି ଅଛି ନା, ସେଇଥିରେ ପୋଛି ନଉନ ତମେ।
ରାଜବାବୁ, ଏ ମୋର ବ୍ଲାଉଜର ଡୋର ଟିକେ ଭଲରେ ବାନ୍ଧିଦେଲ, କେମିତି ଲୁଜ୍ ହେଇଯାଇଛି। ବାନ୍ଧି ଦିଅ ନା।
ଦେଖ ରାଗିଣୀ, ତମେ ନା ଭୁଲ କବାଟ ବାଡ଼େଇବାକୁ ଯାଉଛ। ଆଉ ଏଇ ଯୋଉ ତମର କଅଁଳ ଫୁଲ ଭଳିଆ ଅଭିନୟ କରୁନ, ସେଇଟା ଏଠି ଜମା ଚାଲିବନି, ବୁଝିଲ? ଏବେ ଆଉ ଗୋଟେ କାମ କର, ଏଠୁ ପଳାଅ, କାହିଁକି ନା ଏଠି ନା ତମର ଏଇ ଚାଲାକି ଜମା କାମ ଦବନି। ଆଉ ହଁ, ଆଉ କେବେ ଯଦି ଏଇସବୁ କାମ କରିବା ପାଇଁ ମୋ ସହିତ ଚେଷ୍ଟା କଲ ନା, ତାହେଲେ ବସରେ ବସେଇକି ଗାଁକୁ ପଠେଇଦେବି।
ଏମିତି କେମିତି ହେଇପାରିବ? ରାଜ ଉପରେ ମୋର ଯାଦୁର ପ୍ରଭାବ କେମିତି ପଡ଼ିଲାନି?
ଏଇ ଯୋଉ ଶକ୍ତି ଦ୍ୱାରା ତୁ ଏତେ ଡେଉଁଛୁ ନା, ଛୋଟବେଳେ ଏଇ ଶକ୍ତିରେ ମୁଁ ଲୁଚକାଳି ଖେଳୁଥିଲି, ଜାଣିଛୁ ତୁ?
ବହୁତ ଗର୍ବ ଅଛି ନା ତତେ ତୋର ଶକ୍ତି ଉପରେ? ଚାଲ ଆଜି ଗୋଟେ ଖେଳ ଖେଳିବା। ଦେଖା ମତେ ତୋ ଭିତରେ କେତେ ଶକ୍ତି ଅଛି।
ତାହେଲେ ତୁ ଦେଖା ମତେ ତୋ ନିଜର ଶକ୍ତି। ତୋର ଅଭିନୟରେ ନା ଛୋଟବେଳୁ ଆଜି ଯାଏଁ ମିଛରେ ତାଳି ବଜାଇ ଆସିଛି ମୁଁ। ଟିକେ ଦେଖିବା କଣ ପରିବର୍ତ୍ତନ ହେଇଛି ନା ସବୁ ସେମିତି ହିଁ ଅଛି। ଦେଖା। କହିଥିଲି ନା ତତେ ବଡ଼ମାନଙ୍କୁ ଆହ୍ୱାନ ଦିଅନ୍ତିନି। ଏବେ ମୁଁ ତତେ ବନ୍ଦୀ କରିନେବି ଆଉ ସେଇ ନାଗମଣିକୁ ହାସଲ କରିକି ହିଁ ରହିବି। ତୁ ନାଗମଣି ନବାରୁ ମତେ କେମିତି ରଖିବୁ କହ?
ତୋ ନାଁର ଜୁଲୁସ କାଢ଼ିବି। ଆରେ ମୋ ଆଖି, ମୋ ଆଖି!
ଶିବାନୀ, କ'ଣ ହେଲା? ତମେ ଏତେ ଚିନ୍ତିତ କାହିଁକି ଲାଗୁଛ?
ବିଶ୍ୱାସଘାତକତା ହେଇଛି ଆମ ସହିତ। ଆମ ପ୍ରେମ ଆଉ ବିଶ୍ୱାସର ଉପହାସ କରାଯାଇଛି। ବନ୍ଧୁତ୍ୱର ଆଡ଼ରେ ଶତ୍ରୁତା କରାଯାଇଛି।
କିଏ ଆମ ସହିତ ଶତ୍ରୁତା କରୁଛି?
ପ୍ରିୟା, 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 କୋଉଠି ଅଛୁ ତୁ? ପ୍ରିୟା, ପ୍ରିୟା!
ଶିବାନୀ, କ'ଣ ହେଲା? ରାଜ ଠିକ୍ ଅଛି ନା?
ବିଶ୍ୱାସଘାତକତା ହେଇଛି ଆମ ସହିତ। ଆମ ପ୍ରେମ ଆଉ ବିଶ୍ୱାସର ପରିହାସ କରାଯାଇଛି।
ବିଶ୍ୱାସଘାତ, ଥଟ୍ଟା, ଏସବୁ ତମେ କ'ଣ କହୁଛ ଶିବାନୀ?
ବନ୍ଧୁତ୍ୱର ନାରୀ ବାଘୁଣୀ ମିଳିଛି ପ୍ରିୟା। ବନ୍ଧୁତ୍ୱର ଆଡ଼ରେ ଶତ୍ରୁତା କରାଯାଇଛି।
କାହା କଥା କହୁଛ? କିଏ ଆମ ସହିତ ବିଶ୍ୱାସଘାତକତା କରିଛି?
ରାଗିଣୀ।
ରାଗିଣୀ?
ହଁ ପ୍ରିୟା, ସେ ଆମ ଶୁଭଚିନ୍ତକ ହବାର ଅଭିନୟ କରୁଥିଲା, କିନ୍ତୁ ପ୍ରକୃତରେ ସେ ମୋର ରାଜକୁ ପାଇବା ପାଇଁ ଚାହୁଁଛି।
ରାଜକୁ ପାଇବାକୁ ଚାହୁଁଛି? କିନ୍ତୁ ତମେ ଏସବୁ କେମିତି ଜାଣିଲ?
ତମେ ମୋ ଗ୍ଲାସରୁ ପିଇ ନିଅ। ପିଅନ୍ତୁ ନା।
ସେ ମୋଠୁ ମୋ ରାଜକୁ ଛଡ଼େଇ ନେବା ପାଇଁ ଚାହୁଁଛି, ଆଉ ମୁଁ ଏମିତି କେବେ ବି ହବାକୁ ଦେବିନି।
ମୁଁ ତ ତମକୁ ଆଗରୁ ହିଁ କହିଥିଲି ଯେ ଏଇ ରାଗିଣୀ ଠାରୁ ବଞ୍ଚିକି ରହିବ। ତା ଆଖିରେ, ତା ବ୍ୟବହାରରେ ବିଶ୍ୱାସଘାତକତା ଦେଖାଯାଏ। ଆଉ ତମେ ବହୁତ ସରଳ ଶିବାନୀ। ତମକୁ ସବୁ ମଣିଷ ଭିତରେ କେବଳ ଭଲ ଗୁଣ ଦେଖାଯାଏ, ତାର କଳା ଚେହେରା ନୁହେଁ। ଆଉ ସେଇ ରାଗିଣୀକୁ ଏଇ ଧୋକାର ଆଉ ଏଇ ବିଶ୍ୱାସଘାତର ଉତ୍ତର ତ ଦବାକୁ ହିଁ ପଡ଼ିବ। ତାକୁ ଏମିତି ଦଣ୍ଡ ଦବା କି ସେ କେବେ ବି ରାଜର ପାଖକୁ ବି ଯିବନି।
ନାଇଁ ପ୍ରିୟା, ଆମେ ସେମିତି କିଛି ବି କରିବାନି।
କ'ଣ ତମେ ଏବେ ବି ସେଇ ରାଗିଣୀକୁ ତା ସ୍ଥାନ ଦେଖେଇବାକୁ ଚାହୁଁନ? ତମକୁ କ'ଣ ହେଇଯାଇଛି ଶିବାନୀ?
ସେଇ ରାଗିଣୀ, ସେ ଦୁଇ ଫଣା ଥିବା ନାଗୁଣୀ, ସେ ରାଜକୁ ପାଇ ନାଗଲୋକର ନାଗରାଣୀ ହବାକୁ ଚାହୁଁଛି, ଯାହାଦ୍ୱାରା ସବୁ ନାଗଲୋକର ଶକ୍ତି ତା ହାତକୁ ଚାଲି ଆସିବ।
କ'ଣ ହେଲା? ବନ୍ଦୀ କରିପାରିଲୁନି ମତେ? ହଁ, ଦମ ତୋର ବାହାରିଗଲା ତାହେଲେ ନାଇଁ? ହୁଁ? ଆଉ ତୁ ନିଜେ ନିଜ ମୁହଁରେ ମାନି ନେଲୁ ଯେ ତୋର ଏଇ ଯୋଉ ଖାଲି ମୁଣ୍ଡରେ କଣ ଖରାପ ଚିନ୍ତା ଚାଲିଛି। ଏବେ ତୁ ଆରାମରେ ଏଇଠି ବନ୍ଦୀ ହେଇକି ରହ ଆଉ ତୋର ସେଇ ମନ୍ତ୍ର ଯନ୍ତ୍ରର ବିଦ୍ୟା କର। କିନ୍ତୁ ସେଇ ତନ୍ତ୍ର ମନ୍ତ୍ର ତୁ କେମିତି କରିପାରିବୁ? ଏଇଠି ତ ତୋର ତନ୍ତ୍ର ମନ୍ତ୍ର ଦୋକାନ କିଛି ବି ନାହିଁ। ହୁଁ, ଚାଲ ଗୋଟେ କାମ କର ତାହେଲେ, ତୁ ବସିକି ଏଇଠି ଟିକେ ଭଗବାନଙ୍କର ପୂଜା ଅର୍ଚ୍ଚନା କର, ଟିକେ ବହୁତ ପୁଣ୍ୟ କମେଇ ଦେ। ଚାଲ ଲକ୍ଷ୍ମଣ, କାମ ହେଇଗଲା।
ଆନନ୍ଦ, ଆନନ୍ଦ, ଏଇଟା ତୁ ଠିକ କରୁନୁ। ଏବେ ବି ସମୟ ଅଛି, ସୁଧାରି ନେ ନିଜର ଭୁଲ, ନହେଲେ ବହୁତ ପଶ୍ଚାତାପ କରିବୁ ତୁ, ବହୁତ ପଶ୍ଚାତାପ।
ଶିବାନୀ, ତମେ କ'ଣ ଭାବୁଛ? ଆଉ ଏବେ ଏଇଟା କହିବନି କି ତମକୁ ଏବେ ବି ସେଇ ରାଗିଣୀ ଉପରେ ଭରସା ଅଛି।
ପ୍ରିୟା, ତୁ ଯାଇକି ନାଗଲୋକର ସେ ବହି ନେଇକି ଆସେ।
ବହି? କିନ୍ତୁ କାହିଁକି?
ମୁଁ ତତେ ସବୁ ପରେ କହିବି, ଆଗ ତୁ ଯାଇକି ନାଗଲୋକର ସେ ବହି ନେଇକି ଆସେ ପ୍ଲିଜ।
ଶିବାନୀ, ମତେ କୁହ ତ ତମେ କ'ଣ ଖୋଜୁଛ?
ନାଗଲୋକକୁ ଛାଡ଼ି ସର୍ପ ପ୍ରଜାତିର ଆହୁରି ଲୋକ ଅଛି, ଆଉ ସେଇ ଭିତରୁ ଗୋଟିଏ ଲୋକ ହେଉଛି ହିମଲୋକ, ଯାହା ମହାଦେବଙ୍କ ଆବାସ କୈଳାସ ତଳେ ଦବି ହେଇକି ରହିଛି। ଏଇ ହିମଲୋକର ସାପମାନଙ୍କର ଫଣା ଦୁଇ ମୁହାଁ ହେଇଥାଏ। କୋଉଠୁ ଆସିଛ?
ମୁଁ ହିମଲୋକରୁ ଆସିଛି।
ପ୍ରିୟା, ସେ ରାଗିଣୀ, ସେ ଦୁଇ ମୁହାଁ ଫଣାବାଲା ନାଗୁଣୀ, ଆଉ ସି ଯେ ନକଲି ତେଜେଶ୍ୱର ହେଇକି ଆସିଥିଲା, ସେ ବି ଦୁଇ ମୁହଁ ଫଣା ଥିବା।